ଇଣ୍ଡିଆ ସ୍କିଲ୍ ପ୍ରତିଯୋଗିତାରେ ଉଲ୍ଲେଖନୀୟ ପ୍ରଦର୍ଶନ କରିଥିବା ଓଡ଼ିଶା ଟିମ୍ ଆଜି ଭୁବନେଶ୍ୱର ଫେରୁଛି। ସେମାନଙ୍କୁ ସ୍ୱାଗତ କରିବାକୁ ହୋଇଛି ବ୍ୟାପକ ପ୍ରସ୍ତୁତି। ଏହି ପ୍ରତିଯୋଗିତାରେ ଓଡ଼ିଶା ସର୍ବାଧିକ 10ଟି ସ୍ୱର୍ଣ୍ଣ, 18ଟି ରୌପ୍ୟ, 9ଟି କାଂସ୍ୟ, 14 ମେଡାଲିୟନ ଅଫ୍ ଏକ୍ସଲେନ୍ସ ସହ ମୋଟ 51ଟି ପଦକ ହାସଲ କରି ଶୀର୍ଷ ସ୍ଥାନରେ ରହିଛି। ଫଳରେ ଦକ୍ଷତା ବିକାଶ କ୍ଷେତ୍ରରେ ଓଡ଼ିଶା ଅଗ୍ରଣୀ ରାଜ୍ୟ ହୋଇଛି। ଓଡ଼ିଶାର ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ମୁଖ୍ୟମନ୍ତ୍ରୀ ଖୁସି ପ୍ରକାଶ କରିଛନ୍ତି। ବିଶ୍ୱ ଦକ୍ଷତା ପ୍ରତିଯୋଗିତାରେ ସଫଳତା ପାଇଁ କଠିନ ପରିଶ୍ରମ ଜାରି ରଖିବାକୁ ପଡ଼ିବ ବୋଲି ସେ କହିଛନ୍ତି। ଏହି ପ୍ରତିଯୋଗିତାରେ ଓଡ଼ିଶାରୁ 76 ଜଣ ପ୍ରତିଯୋଗୀ ସାମିଲ ହୋଇଥିଲେ। ଏଥିରେ ସଫଳତା ପାଇଥିବା ବିଜେତା ଅକ୍ଟୋବରରେ ସାଂଘାଇରେ ହେବାକୁ ଥିବା ବିଶ୍ୱ ପ୍ରତିଯୋଗିତାରେ ଦେଶକୁ ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇବେ। ସରୋଜ ମଲ୍ଲିକ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସରୋଜ, ଓଡ଼ିଶା ଟିମ୍କୁ ଯେଭଳି ଭାବେ ସ୍ୱାଗତ କରାଯିବ ଏନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି, କ'ଣ ତଥ୍ୟ ରହୁଛି, କେତେବେଳେ ଟିମ୍ ପହଞ୍ଚିବ?
ଦେଖନ୍ତୁ, ବର୍ତ୍ତମାନ ଟିମ୍ ତ ଆସି ପହଞ୍ଚି ସାରିଛି। ବର୍ତ୍ତମାନ ଭୁବନେଶ୍ୱର ରେଲୱେ ଷ୍ଟେସନର ଚିତ୍ର। ଯେଉଁମାନେ ରିଅଲ ଷ୍ଟାର, ଯେଉଁମାନେ ଦକ୍ଷତା ବିକାଶରେ ନିଜର କଳା କାରୁକାର୍ଯ୍ୟ ଦେଖାଇ ସାରିଛନ୍ତି, ରିଅଲ ଷ୍ଟାର, ସେମାନେ ଆସି ପହଞ୍ଚି ସାରିଛନ୍ତି ଏବଂ ଦେଖିପାରୁଥିବେ ସିଧାସଳଖ ତାଙ୍କର ବେକରେ ଯେଉଁ ଲକେଟ୍ ପଡ଼ିଛି, ମେଡାଲ ପଡ଼ିଛି, ଦେଖନ୍ତୁ ଆ ଭିତରେ ପୁରା ଝଲସି ଉଠୁଛନ୍ତି। ସେମାନଙ୍କ ମୁହଁରେ ମଧ୍ୟ ଖୁସି, ସେମାନେ ବହୁତ ଖୁସି ମଧ୍ୟ ଅଛନ୍ତି ଯେ ଯେଉଁମାନେ ଓଡ଼ିଶା ଗୋଟେ ଯେହେତୁ ଇତିହାସ ରଚିଛି ସେଠାରେ, ଯେତେବେଳେ ସ୍କିଲ୍ ଇଣ୍ଡିଆ ପ୍ରତିଯୋଗିତା 2020 କରାଯାଉଥିଲା, ଯେତେବେଳେ ପ୍ରତିଯୋଗିତା ହେଇଥିଲା, ସେମାନେ ଗୋଟେ ଇତିହାସ ରହିଛି ଓଡ଼ିଶା, କାରଣ ସେଥିରେ ଅନେକ ଦେଶ ସବୁ, ଅନେକ ରାଜ୍ୟ ଭାଗ ନେଇଥିଲେ। ତା ଭିତରେ ଓଡ଼ିଶା ବର୍ତ୍ତମାନ ଗୋଟେ ଏକ ନମ୍ବର ରାଜ୍ୟ ହୋଇଛି ସେଠାରେ ଏବଂ ସେଠାରେ ପାଖାପାଖି 51ଟି ଆୱାର୍ଡ ସେଠାରେ ଓଡ଼ିଶା ପାଇଛି, ଯେଉଁଥିରେ ପାଖାପାଖି 10ଟି ଗୋଲ୍ଡ ରହିଛି ଏବଂ ରୌପ୍ୟ ମଧ୍ୟ ରହିଛି ଏବଂ କାଂସ୍ୟ ରହିଛି। ଏଇଭଳି ଆୱାର୍ଡ ପାଖାପାଖି 51ଟି ଆୱାର୍ଡ ପାଇଛି। ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଗୋଟେ ଗର୍ବ ଗୌରବର କଥା। ଆମ ସହିତ ମ୍ୟାଡାମ ମଧ୍ୟ ଅଛନ୍ତି, ଯାହାଙ୍କ ଯିଏ ତତ୍ତ୍ୱାବଧାନ, ଯିଏ ଲିଡର, ଯାହାଙ୍କ ପାଇଁ ଓଡ଼ିଶା ଆଜି ଇତିହାସ ରଚିଛି, ରେଣୁକା ମ୍ୟାଡାମ, ଯିଏ ଜଏଣ୍ଟ ସେକ୍ରେଟାରୀ ଅଛନ୍ତି ଦକ୍ଷତା ବିକାଶ ବିଭାଗର, ତାଙ୍କର ମଧ୍ୟ ରିଆକ୍ସନ ନେବା। ମ୍ୟାଡାମ, ଆପଣ କେତେ ଖୁସି, ଆପଣଙ୍କ ପିଲାମାନେ ସେଠି ନାଁ କଲେ, ଓଡ଼ିଶା ଆଉ ପାଦେ ଆଗକୁ ବଢିଲା?
ହଁ, ଏଇଟା ଗୋଟେ ବହୁତ ସ୍ମରଣୀୟ ମୁହୂର୍ତ୍ତ ଆମ ପାଇଁ। ଜାନୁଆରୀ 6 ତାରିଖରୁ ନେଇକି ଆଜି ପର୍ଯ୍ୟନ୍ତ ପ୍ରତିଟି ମୁହୂର୍ତ୍ତ ଆମ ପାଇଁ ବହୁତ ସ୍ମରଣୀୟ ଅଛି ଯେ ଏ ସମସ୍ତ 51ଟି ମେଡାଲ ମୁଁ ସର୍ବପ୍ରଥମେ ଆମର ମହାପ୍ରଭୁ ଜଗନ୍ନାଥଙ୍କ ପାଦ ପଦ୍ମରେ ଅର୍ପଣ କରିବୁ ଆମ ଟିମ୍ ଓଡ଼ିଶା। ତାପରେ ଆମେ ଆମର ରାଜ୍ୟ ସରକାରଙ୍କୁ ଅର୍ପଣ କରିବୁ ଏବଂ ଆମ ପିଲାମାନେ ଏଇ ଯେଉଁ ବହୁତ ଗୌରବ ଆଣିଛନ୍ତି। ତ ନିଜ ପିଲାମାନେ ଯେତେବେଳେ ଶିଖରରେ ପହଞ୍ଚନ୍ତି ଆଉ ସର୍ବାଗ୍ରରେ ପହଞ୍ଚନ୍ତି ଦେଶର, ସେତେବେଳେ ବାପା ମାଙ୍କୁ ଯେମିତି ଖୁସି ଲାଗେ, ମୋତେ ସେମିତି ଖୁସି ଲାଗୁଛି।
ଓଡ଼ିଶା କେତେ ଜଣ ପିଲା ତା ଭିତରେ ଆମେ ଦେଖିପାରୁଛୁ, କେତେ ଜଣ ମହିଳାମାନେ ମଧ୍ୟ ପାର୍ଟିସିପେଟ୍ କରିଥିଲେ, ଗାର୍ଲସ ଥିଲେ ସେମାନଙ୍କ ଭିତରେ, ପୁରୁଷ କେତେ ରହିଥିଲେ?
ଆମର ଏଥର ଜାତୀୟ ଦକ୍ଷତା ବିକାଶ ଯେଉଁ ପ୍ରତିଯୋଗିତା ଥିଲା, 20 ଜଣ ଝିଅ ଓଡ଼ିଶାରୁ ଅଂଶଗ୍ରହଣ କରିଥିଲେ। ଆଉ ସବୁଠାରୁ ଖୁସିର ବିଷୟ, ଏ 20 ଜଣଙ୍କ ଭିତରୁ 15 ଜଣ ଆମର ମେଡାଲ ମାନେ ଗ୍ରହଣ କରିଛନ୍ତି ଆଉ 15 ଜଣଙ୍କ ଭିତରେ ଗୋଲ୍ଡ ବି ଅଛନ୍ତି 3 ଜଣ। ତେଣୁକରି ବହୁତ ଖୁସିର ବିଷୟ।
ନିଶ୍ଚିତ ଭାବରେ ଆଉ କିଛି ଦେଖିପାରୁଥିବେ, ଯେଉଁ ଛାତ୍ରଛାତ୍ରୀ ଯେଉଁମାନେ ଦକ୍ଷତା ଦେଖାଇଛନ୍ତି, ତାଙ୍କର ମଧ୍ୟ କିଛି ରିଆକ୍ସନ ନେବା। ମ୍ୟାଡ଼ାମ, ଆପଣ ତ ଗୋଲ୍ଡ ମେଡାଲ ପାଇସାରିଛନ୍ତି, ଆପଣ କୋଉଥିରେ ସ୍କିଲ୍ ଆପଣ ଦେଖେଇଲେ ଗୋଲ୍ଡ ମେଡାଲ ପାଇଲା?
Sir, I participated in the category Health and Social Care from Odisha in the India Skill Competition. This skill is mostly based on nursing and we are evaluated on how effectively and how skillfully do we provide patient care.
କେତେ ଖୁସି ଅଛ ତମେ, ଗୋଲ୍ଡ ମେଡାଲ ପାଇଛ, କେତେ ଖୁସି?
I am very happy to achieve this success. I work hard for 3 hour, 3 and 4 months for this achievement, and now I got this, and I am so much happy.
ନିହାତି ଭାବରେ ଦେଖିପାରୁଥିବେ କେତେ ଖୁସି ସେମାନେ ମଧ୍ୟ। ଆଉ କିଛି ମଧ୍ୟ ରିଆକ୍ସନ ନେବା, ସେମାନେ ଯେହେତୁ ବହୁତ ଉତ୍ସାହିତ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ?
ମୁଁ ଆକ୍ଚୁଆଲି ବହୁତ ଖୁସି ଅଛି କି ଆମ ପିଲାମାନେ ବହୁତ ଭଲ ପରଫର୍ମ କଲେ ନ୍ୟାସନାଲ୍ ସ୍କିଲ୍ କମ୍ପିଟିସନରେ। ଆମେ ଟୋଟାଲ 76 ଜଣ ପିଲାଙ୍କୁ ନେଇକି ଓଡ଼ିଶାରୁ ବାହାରିଥିଲୁ ଗୋଟେ ଲକ୍ଷ୍ୟ ନେଇକି, ଆମ ପିଲା ବହୁତ ଭଲ ପରଫର୍ମ କରନ୍ତୁ ଆଉ ପୁରା ଇଣ୍ଡିଆରେ ସେମାନେ ନମ୍ବର 1 ହେଇକି ଆସନ୍ତୁ। ଆଣ୍ଡ ମୁଁ ବହୁତ ପ୍ରାଉଡ୍ ଫିଲ୍ କରେ କି ଏମିତି ଟିମ୍କୁ ମ୍ୟାଡ଼ାମଙ୍କ ଲିଡରସିପ୍ରେ ଆମେ ନେଇକି ଗଲୁ। ମ୍ୟାଡ଼ାମଙ୍କର ଗାଇଡେନ୍ସରେ ଆମେ ପିଲାଙ୍କୁ ନେଇ ଯାଇଥିଲୁ ନ୍ୟୁ ଦିଲ୍ଲୀ ଆଣ୍ଡ ସେଥିରୁ ଆମେ 51ଟି ମେଡାଲ ନେଇ ଆସିଲୁ। ତ ଏଇଟା ମୋ ପାଇଁ ନିହାତି ଗୋଟେ ଗର୍ବର ମୁହୂର୍ତ୍ତ। ଆଉ ମୁଁ ସମସ୍ତଙ୍କୁ ମୋର ମାନେ ଯେଉଁମାନେ ୱିନର୍ସ ହେଇକି ଆସିଛନ୍ତି, ସେମାନଙ୍କୁ ମୁଁ ୱିଶ୍ କରିବାକୁ ଚାହିଁବି କି ସେମାନେ ସାଂଘାଇରେ ଆମର ଚେୟାରମ୍ୟାନ୍ ସାର୍ଙ୍କ ଲକ୍ଷ୍ୟ, ଯେଉଁଟାକି 2ଟି ସ୍ୱର୍ଣ୍ଣ, 3ଟି ରୌପ୍ୟ ଆଉ 4ଟି କାଂସ୍ୟ ପଦକ ନେଇ ତାଙ୍କର ଯେଉଁ ଡ୍ରିମ୍ ଅଛି, ତାଙ୍କର ଯେଉଁ ଭିଜନ୍ ଅଛି, ଇଣ୍ଡିଆ ପାଇଁ ମେଡାଲ ଆଣି ତାକୁ ସାର୍ଥକ କରନ୍ତୁ।
ନିଶ୍ଚିତ ଭାବରେ ଚେୟାରମ୍ୟାନ ସାର୍ଙ୍କ ସ୍ୱପ୍ନ ମଧ୍ୟ ପୂରଣ ହେବ। ଆଉ କିଛି ରିଆକ୍ସନ ନେବା ଯେ ତମେ ପାଇଛ, କୋଉଥିରେ ସ୍କିଲ୍ ଆପଣ ଦେଖିଲେ, କେତେ ପରିଶ୍ରମ କରିବାକୁ ପଡ଼ିଥିଲା?
ମୁଁ ରେଷ୍ଟୁରାଣ୍ଟ ସର୍ଭିସ୍ ସ୍କିଲ୍ରେ ଗୋଲ୍ଡ ମେଡାଲ ପାଇଛି। ଆଉ ମୁଁ 4 ବର୍ଷ ହେଲାଣି ସ୍କିଲ୍ସ ଭିତରେ ଅଛି। 2018ରେ ମୁଁ ଷ୍ଟାର୍ଟ କରିଥିଲି ମୋ ଜର୍ଣ୍ଣି ଆଉ ଏବେ ଫାଇନାଲି ନ୍ୟାସନାଲ୍ସରେ ଗୋଲ୍ଡ ମେଡାଲ ଆସିଲା। ବଟ୍ ଏବେ ମୋ ପର୍ଯ୍ୟନ୍ତ ମୋ ଜର୍ଣ୍ଣି ଶେଷ ହେଇନି। ମୁଁ ଆଗକୁ ଚାହୁଁଛି ଯେ ମୁଁ ଭାରତ ପାଇଁ ଗୋଟେ ପଦକ ଆଣିବି, ସ୍ୱର୍ଣ୍ଣ ପଦକ ଆଣିବି ଆଉ ମୋର ଓଡ଼ିଶା ମାଟିକୁ ଗର୍ବ କରିବି। ଆଉ ଯେହେତୁ ମୁଁ ସମ୍ବଲପୁର ମାଟିର, ତ ଜୟ ମା ସମଲେଶ୍ୱରୀ।
ନିଶ୍ଚିତ ଭାବରେ ଆପଣ ବହୁତ ଗର୍ବ ଆଣନ୍ତି, ଆମେ ମଧ୍ୟ ସେୟା ଚାହୁଁଛୁ। ଆପଣମାନେ କେତେ ଖୁସି ଅଛନ୍ତି ଆପଣ?
ଆଜ୍ଞା, ବହୁତ ଖୁସି ଅଛି। ମୋତେ ମୁଁ ଭାବୁଛି ମୁଁ ପୁରୀର ତ ଜଗନ୍ନାଥ ଭଗବାନଙ୍କ ଦୟା ସେ ଏଇଟା ପାଇଛି ବୋଧେ। କିନ୍ତୁ ମୁଁ ଚେଷ୍ଟା କରିବି ଆରଥରକ ଆଉ ଉପରକୁ ଯିବାକୁ। ଆଉ ଏଇଟା ବହୁତ ଖୁସିର ଖବର। ମୋ ନନା, ମୋ ମା ସବୁ ଖୁସି।
ନିଶ୍ଚିତ ଭାବରେ ସିଧାସଳଖ ସେମାନଙ୍କ ମଧ୍ୟ ରିଆକ୍ସନ, ପ୍ରତିକ୍ରିୟା ଶୁଣୁଥିଲେ। ସେମାନେ ବହୁତ ଖୁସି ଅଛନ୍ତି। ଆଗକୁ ଯେହେତୁ ବିଶ୍ୱ ଦକ୍ଷତା ପ୍ରତିଯୋଗିତା ହେବ, ସେଠି ମଧ୍ୟ ଓଡ଼ିଶା ଆହୁରି ନାଁ କରିବ, ଆହୁରି ଅଧିକା ମେଡାଲ ଜିତିବ। ସେମାନଙ୍କ ଆଶା ଯେଉଁ ରହିଛି, ସେମାନଙ୍କ ଆଶା କେମିତି ପୂରଣ ହେବ, ଏହା ହେଉଛି ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜ।
ସରୋଜ, ନିହାତି ଭାବେ ଇଏ ତ ରହିଥିଲା। ବର୍ତ୍ତମାନ ପ୍ରତିକ୍ରିୟା ଦେଉଛନ୍ତି, ଯେଭଳି ଆପଣ ମଧ୍ୟ କହୁଛନ୍ତି ଯେ ଆଗକୁ ମଧ୍ୟ ଯାହା ରହିଛି, ସାଙ୍ଘାଇ ହେବାକୁ ରହିଛି, ବିଶ୍ୱ ପ୍ରତିଯୋଗିତା ହେବାର ରହିଛି, ସେଠି କିଭଳି ଭାବେ ଏମାନେ ନିଜର ପ୍ରଦର୍ଶନ ରଖିବେ ବା ଯଦି ଆଗକୁ କିଭଳି ପ୍ରସ୍ତୁତି ରହିବ, ସେ ନେଇ ପ୍ରତିକ୍ରିୟା ନିଅନ୍ତୁ ତ।
ନିହାତି ଭାବରେ ମ୍ୟାଡ଼ାମ ଅଛନ୍ତି, ସିଧାସଳଖ ସେ ବିଷୟରେ ମ୍ୟାଡ଼ାମଠୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆଗକୁ ଯେହେତୁ ବିଶ୍ୱ ଦକ୍ଷତା ପ୍ରତିଯୋଗିତା ହେବ ସାଙ୍ଘାଇରେ, ସେଥିପାଇଁ ଆପଣ ଟିମ୍ ମାନଙ୍କୁ କେମିତି କ'ଣ ପ୍ରସ୍ତୁତ କରୁଛନ୍ତି ଆରମ୍ଭ?
ଏବେ ଯେଉଁ ସାଙ୍ଘାଇରେ ଆମର 2022 ଅକ୍ଟୋବରରେ ହେବ, ତ ତା ପାଇଁ ଆମର ଯେତିକି ପ୍ରାର୍ଥୀ ଚୟନ ହେବେ ସରକାରୀ ଭାବେ, ଆମର ନ୍ୟାସନାଲ ସ୍କିଲ୍ ଡେଭଲପମେଣ୍ଟ କର୍ପୋରେସନ ସେଇଟା ନିଷ୍ପତ୍ତି ନେବ। ସେଇ ନିଷ୍ପତ୍ତି ଅନୁସାରେ ପିଲାମାନଙ୍କୁ ଆମ ଭାରତ ବର୍ଷରେ ଯେତେ ଭଲ ଭଲ ସବୁ ଅଛନ୍ତି ଦକ୍ଷ ଜୁରି ମାନେ, ଯେଉଁ ଭଲ ଭଲ ନିର୍ଦ୍ଦେଶକ ମାନେ, ତାଲିମ ନିର୍ଦ୍ଦେଶକ ମାନେ, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଟ୍ରେନିଂ ଦିଆଯିବ। ଆଉ କିଛି ପିଲାଙ୍କୁ ବି ଆମ ବାହାର ଦେଶକୁ ବି ପଠାଯାଇବ, ଯେଉଁଟାକି ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଅଛି ଯେ ପିଲାମାନେ ଯେମିତି ସବୁଠାରୁ ଉତ୍ତମ ତାଲିମ ପାଇବେ ସାଙ୍ଘାଇରେ ଭଲ ପ୍ରଦର୍ଶନ କରିବା ପାଇଁ। ତ ସେଥିପାଇଁ ଦକ୍ଷ ତାଲିମ ଯେଉଁ ନିର୍ଦ୍ଦେଶକ ଅଛନ୍ତି, ବାହାର ଦେଶକୁ ବି ଆମେ ପଠାଇ ପାରିବୁ।
ମ୍ୟାଡ଼ାମ, ଆହୁରି ଏତିକି ପିଲା ଅଛନ୍ତି, ଆହୁରି ଅଧିକା ପିଲା ଯିବେ ନା କେମିତି କ'ଣ ରହିଛି ଆପଣଙ୍କ ପ୍ରସ୍ତୁତିଟା?
ନାଇଁ, ଆକ୍ଚୁଆଲି ଯେହେତୁ ଜାତୀୟ ସ୍ତରୀୟ ପ୍ରତିଯୋଗିତା ହେଇଗଲା, ତ ଏଇ 51 ଜଣଙ୍କ ପିଲାଙ୍କ ଭିତରୁ ହିଁ ଆମକୁ ଚୟନ କରିବେ ଆମର ଯେ ଯୋଉ ମାନେ।
ବିଲକୁଲ, ନିହାତି ଭାବେ ସରୋଜ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସରୋଜ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଆଉ ଏ ସମ୍ପର୍କରେ ଅଧିକ ସୂଚନା ଆମକୁ ଦେଉଥିଲେ।